ଏ ସରକାର ବି କହୁଛି ଆଇନ ତା ବାଟରେ ଯିବ, ଆଇନରେ ନୂତନତ୍ୱ କିଛି ନାହିଁ। କିନ୍ତୁ ଏ ଯେଉଁ ଆଦିବାସୀ ମହିଳା, ନାବାଳିକା ମହିଳା, ଶିଶୁ ଏ ରାଜ୍ୟରେ ସୁରକ୍ଷିତ। ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ଉତ୍ତର ଆସିଛି, ଆଇନରେ କିଛି ନୂତନତ୍ୱ ନାହିଁ। ତତ୍କାଳୀନ ସରକାରରେ କହୁଥିଲେ ଆଇନ ତା ବାଟରେ ଯିବ, ନୁହନ୍ତି। ଏ ରାଜ୍ୟରେ ସୁରକ୍ଷିତ ନୁହେଁ ନାବାଳିକା, ଏ ରାଜ୍ୟରେ ସୁରକ୍ଷିତ ନୁହେଁ ନା ସାବାଳିକା, ଏ ରାଜ୍ୟରେ କେହି ମହିଳାମାନେ ସୁରକ୍ଷିତ ନୁହନ୍ତି। ତମେ ଆମ ସାଙ୍ଗରେ 9 ବର୍ଷ ଥିଲ ଏବଂ ବର୍ତ୍ତମାନ ସରକାର କରିଛ, ଫୁଲ ଫ୍ଲେଜ୍ ସରକାର କରିଛ, ତମେ କିଏ ଆକ୍ସନ୍ ନେଇଛ? ମୋର କହିବା କଥା, ମୁଁ ଯେତେବେଳେ ଉପସ୍ଥାପିତ କରିଛି, ମୁଁ କହିଛି ଯେ ଉଭୟକୁ କାର୍ଯ୍ୟ ଫିଙ୍ଗା ଫିଙ୍ଗି ହେଲେ ନାବାଳିକା ସୁରକ୍ଷା। ଦୀର୍ଘ ଦିନ ହେଲା ଚାଲିଛି, ଖାଲି ଇଏ ତା ଉପରେ କାଦୁଅ ଫିଙ୍ଗୁଛନ୍ତି ଯେ ତମେ 24 ବର୍ଷ ଶାସନ କରିଥିଲ। ସେ କହୁଛନ୍ତି ହେବେନି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦାୟିତ୍ୱ ଆସିଛି, ଗୋଟେ ଆଇନ ଆଣିବା ଦରକାର। 15 ଦିନ ଭିତରେ, 8 ଦିନରୁ 10 ଦିନ, 15 ଦିନ ଭିତରେ କେସ୍ ଫାଇନାଲ ହେବା ଦରକାର। ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ସେ ପର୍ଯ୍ୟନ୍ତ ଏମିତି ରେପ୍ ମର୍ଡର ଚାଲିଥିବ। ଏ ରାଜ୍ୟର ନା ଆଦିବାସୀ, ନା ଦଲିତ, ନା ସାଧାରଣ ବର୍ଗ ମହିଳା ସୁରକ୍ଷିତ ହେଇପାରିବେ ନାହିଁ। ଦୁର୍ନୀତି ତ ହେଇଛି ଖଣି ବିଭାଗରେ, ଏଇଟା ଗଲା କୁଆଡ଼େ? ଏ ଯେଉଁ ଟଙ୍କା ଦୁର୍ନୀତି ହେଇଛି, ଏ ଦୁର୍ନୀତି ଟଙ୍କାକୁ କାହିଁକି ସେ ସମୟ ରୋକିଲେନି? ବର୍ତ୍ତମାନ ବି କାହିଁକି ରୋକା? ବର୍ତ୍ତମାନ ବି ଦୁର୍ନୀତି ହେଉଛି। ବର୍ତ୍ତମାନ ବି ଯିଏ ପ୍ରକୃତରେ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେଉଁ ପର୍ଯ୍ୟନ୍ତ ପ୍ରକୃତ ଦୋଷୀ ଚିହ୍ନଟ ହେଇନି, ଦୁର୍ନୀତି ହେଇଛି ଜଳସମ୍ପଦ ବିଭାଗରେ, ଯେଉଁ ପର୍ଯ୍ୟନ୍ତ ଦୁର୍ନୀତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନି, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଇନି, ସେଇଠି କେବେ ହେଲେ ଦୁର୍ନୀତି ରୋକିବ। ଏତେ ଦିନ କୋର୍ଟ ଶୋଇଥିଲେ ସରକାର ମାନେ, ଏ ସରକାର ହଉ, ଗଲା ସରକାର ହଉ, କେଉଁ ସରକାର ହଉଛି ହଉ, ଏତେ ଦିନ ଶୋଇଲେ କୋର୍ଟ। 25 ବର୍ଷ ଶାସନ ଭିତରେ ବି ଜନତା ଦଳ, ବିଜେପି ଦଳ 9 ବର୍ଷ ମିଶିକି ଶାସନ ଥିଲେ। ଏ ନାହିଁ, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଲେ ଯାଇକିରି ଦୁର୍ନୀତି ଅଟକିବ। ଆଖେ କାହାଠୁ ବାହାରୁଛି 100 କୋଟି, କାହାଠୁ ବାହାରୁଛି 150 କୋଟି, କାହାଠୁ ବାହାରୁଛି 50 କୋଟି। ଏ ଦୁର୍ନୀତି ହେଉଛି, ଏଇଟା କେହି ମନା କରିପାରିବେ ନାହିଁ। ଯେଉଁଠି ଶାନ୍ତି ନାହିଁ, ଯେଉଁଠି ମୈତ୍ରୀ ନାହିଁ, ଯେଉଁଠି ପ୍ରଗତି ନାହିଁ, ସେ ରାଜ୍ୟ ତଳକୁ ତଳକୁ ରସାନ୍ତଳ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.